ଦର୍ଶକ ବନ୍ଧୁ, ଆଜିକାଲିର ଜୀବନଶୈଳୀରେ ସମସ୍ତ ଯୁବପିଢ଼ି ଚାହାନ୍ତି ଅଧିକ ଦିନ ବଞ୍ଚିବାକୁ। ହେଲେ ଆଜିକାଲିର ଖାଦ୍ୟରେ ଯେଉଁଭଳି ଭାବରେ ବିଷାକ୍ତ ଜିନିଷ ମିଶୁଛି, ଯୁବପିଢ଼ି ବହୁତ ଜଲ୍ଦି ରୋଗର ଶିକାର ହେଉଛନ୍ତି। ହଁ ଆଜ୍ଞା, ଆଜି ଆମେ କହିବୁ କିଭଳି ଭାବେ ଆପଣ 100 ବର୍ଷ ବଞ୍ଚିବେ। ସମସ୍ତଙ୍କର ଇଚ୍ଛା ଥାଏ ଅଧିକ ଦିନ ବଞ୍ଚିବାକୁ, କିନ୍ତୁ 100 ବର୍ଷ କ'ଣ, 50 ବର୍ଷ ପର୍ଯ୍ୟନ୍ତ ବଞ୍ଚିବା ଆଜିକାଲିର ଲୋକଙ୍କ ପାଇଁ ଏକ ସ୍ୱପ୍ନ ହୋଇଗଲାଣି। ହେଲେ ଏଭଳି କିଛି ଜିନିଷ ରହିଛି ଯାହାକୁ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ଆୟୁଷ ବୃଦ୍ଧି ପାଇଥାଏ। ତେବେ ଚାଲନ୍ତୁ ଜାଣିବା ଆପଣ କିଭଳି ଭାବେ ଅଧିକ ଦିନ ଦୀର୍ଘାୟୁ ହେବେ। ଏମିତି ଅନେକ ଦେଶ ରହିଛି ଯେଉଁଠି ଲୋକମାନେ 100 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ବଞ୍ଚିଥାନ୍ତି। ଯଦି ଆପଣ ମଧ୍ୟ ସେମାନଙ୍କ ଭଳି ଦୀର୍ଘଜୀବୀ ହେବାକୁ ଚାହାନ୍ତି, ତେବେ ଆପଣଙ୍କୁ କିଛି ସହଜ ଉପାୟ କରିବାକୁ ପଡ଼ିବ। ବୈଜ୍ଞାନିକମାନେ ଚାରୋଟି ଉପାୟ କହିଛନ୍ତି, ଯାହାକୁ ଆପଣ ବ୍ୟବହାର କରି 100 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରିବେ। ଡାଏଟ୍ ହେଉଛି ଲମ୍ବା ଆୟୁଷର ଏକ ମାଧ୍ୟମ। ଲମ୍ବା ଆୟୁଷ ପାଇବାକୁ ହେଲେ ଆପଣ ଲୁଣଠାରୁ ଦୂରେଇ ରହିବା ଆବଶ୍ୟକ ଏବଂ କ୍ଷୀରକୁ ମଧ୍ୟ ବ୍ୟବହାର କରିବା ଆବଶ୍ୟକ। ଗୁଟକା ଓ ମଦଠାରୁ ନିଜକୁ ଦୂରେଇ ରଖନ୍ତୁ, କାରଣ ଏହାକୁ ବ୍ୟବହାର କରିବା ଦ୍ୱାରା ଶରୀର ଅସୁସ୍ଥ ହୋଇଥାଏ। ଯଦି ଆପଣ ଛୋଟ ଛୋଟ ରୋଗ ପାଇଁ ମେଡିସିନ ଖାଉଛନ୍ତି, ତେବେ ଏହି ଅଭ୍ୟାସ ବନ୍ଦ କରନ୍ତୁ, ନଚେତ୍ ଆପଣଙ୍କୁ କେତେକ ବଡ଼ ରୋଗର ଶିକାର ହେବାକୁ ପଡ଼ିପାରେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।